ବାଲେଶ୍ୱରରେ 16କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆଉ ଏହା ଭିତରେ ଏମିତି ଗୋଟିଏ ଖବର ଆସିଛି, ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଜିଲ୍ଲାରେ ସୁପର ସ୍ପ୍ରେଡର ପାଲଟିଛନ୍ତି ଜଣେ ରୋଗୀ। ଜଣେ କି ଦୁଇ ଜଣ ନୁହନ୍ତି, 11 ଜଣଙ୍କୁ ସଂକ୍ରମିତ କରିଛନ୍ତି ଏହି ଆକ୍ରାନ୍ତ। ଜିଲ୍ଲାରେ ସୁପର ସ୍ପ୍ରେଡର ପାଲଟିଥିବା 61 ନମ୍ବର ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି କରୋନାରେ ଆକ୍ରାନ୍ତ ହୋଇଛନ୍ତି ଆକ୍ରାନ୍ତ ନମ୍ବର 104, 105, 106 ଏବଂ 107। ପୂର୍ବରୁ ତାଙ୍କ ସଂସ୍ପର୍ଶରେ ଆସିଥିଲେ 7 ଜଣ ଆକ୍ରାନ୍ତ। ମୋଟ 11 ଜଣଙ୍କ ସଂସ୍ପର୍ଶରେ ବା ସମ୍ପର୍କରେ ଅଛନ୍ତି ସୁପର ସ୍ପ୍ରେଡର ଆକ୍ରାନ୍ତ। ଏନେଇକି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେବା ପରେ କଣ୍ଟାକ୍ଟ ଟ୍ରେସିଂକୁ ଆହୁରି ବ୍ୟାପକ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ଏବେ ବାଲେଶ୍ୱର ଜିଲ୍ଲାର ତିନୋଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ରହିଛି। ସମସ୍ତ କଣ୍ଟେନମେଣ୍ଟ ଜୋନ୍ରେ ବରିଷ୍ଠ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ବାଲେଶ୍ୱର ସ୍ଥିତି ମଧ୍ୟ ପରଖିବା। ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, 16ରେ ବର୍ତ୍ତମାନ ବାଲେଶ୍ୱର ସ୍ଥିତି ରହିଛି ଏବଂ ସୁପର ସ୍ପ୍ରେଡର କଥା ମଧ୍ୟ ଆସୁଛି ଏବଂ ଏଭଳି ସ୍ଥିତିରେ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ କେତୋଟି କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ରହିଛି, କେମିତି ବର୍ତ୍ତମାନ ବାଲେଶ୍ୱର ସ୍ଥିତି ଆପଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ସ୍ଥିତି ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ତିନୋଟି କଣ୍ଟେନମେଣ୍ଟ ଜୋନ୍ ହେଇଛି। ପ୍ରଥମେ ବାଲେଶ୍ୱରର ନୀଳିଆବାଗ ହେଇଥିଲା କଣ୍ଟେନମେଣ୍ଟ ଜୋନ୍ ଏବଂ ତାପରେ ନୀଳଗିରିର ହେଲା ଏବଂ ତାପରେ ବିଷ୍ଣୁପୁର, ବାହାନଗା ବ୍ଲକ ବିଷ୍ଣୁପୁର ହେଲା। ଏ ତିନୋଟି କଣ୍ଟେନମେଣ୍ଟ ଅଞ୍ଚଳ ଅଛି। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ବିଷ୍ଣୁପୁରରେ ଜଣେ ପଜିଟିଭ ପଶ୍ଚିମବଙ୍ଗ ଫେରନ୍ତା ବାହାରିଥିଲେ ଏବଂ ସେଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏବଂ ଆପଣ ଦେଖିବେ ଯଦି ନୀଳଗିରିରେ ମଧ୍ୟ ଗୋଟେ 2 ବର୍ଷର ଶିଶୁ ହୋଇଥିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ଅନ୍ୟମାନେ ଯୋଉଠୁ ସ୍ୱାବ ଯାଇଥିଲା, ସେମାନଙ୍କର କଲେକ୍ସନ ଯୋଉ ସ୍ୱାବ ରିପୋର୍ଟ ଆସିଲା, ସବୁ ନେଗେଟିଭ ଆସିଲା। କିନ୍ତୁ ନୀଳିଆବାଗ ଚିନ୍ତା ବଢିଛି। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେଭଳି ନୀଳିଆବାଗ ହିଁ ଚିନ୍ତା ବଢିଛି, କାରଣ ଏଠି ବର୍ତ୍ତମାନ ସୁଦ୍ଧା 13 ଜଣ ପଜିଟିଭ ବାହାରିଛନ୍ତି। 13 ଜଣ ଭିତରୁ ଯୋଉ 61 ନମ୍ବର ରହିଥିଲେ, 61 ନମ୍ବରଙ୍କ ଡାଇରେକ୍ଟ କଣ୍ଟାକ୍ଟରେ 11 ଜଣ ପଜିଟିଭ ବାହାରିଛନ୍ତି ଏବଂ ଆଉ ଜଣେ ଯୋଉ 108 ନମ୍ବର ଯୋଉ ପେସେଣ୍ଟ ରହିଥିଲେ, ସେ 79 ନମ୍ବରଙ୍କର ବାହାରିଛନ୍ତି। କିନ୍ତୁ ଗୋଟିଏ ଅଞ୍ଚଳରୁ 13 ଜଣ ପଜିଟିଭ। ଆଉ ସୁପର ସ୍ପ୍ରେଡର କଥା ଯୋଉ କହୁଛେ, 61 ନମ୍ବର ବର୍ତ୍ତମାନ ଯୋଉ ବାହାରିଛନ୍ତି, ତାଙ୍କୁ ନିଶ୍ଚିତ ନେଇ ଅଞ୍ଚଳବାସୀ ବର୍ତ୍ତମାନ ଚିନ୍ତାରେ, କାରଣ ଜଣକ ପରେ ଜଣେ ଯେତେବେଳେ ବର୍ତ୍ତମାନ ପଜିଟିଭ ବାହାରୁଛନ୍ତି ଗୋଟିଏ ଅଞ୍ଚଳରୁ, କଣ୍ଟେନମେଣ୍ଟ ଜୋନ୍ ଅବଶ୍ୟ ଯଦି ରହିଛି, ତେଣୁ ବାହାରେ ସେମାନେ ବାହାରୁନାହାନ୍ତି ବା ବୁଲାବୁଲି କରୁନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଯେହେତୁ ଗୋଟିଏ ଅଞ୍ଚଳ ନୀଳିଆବାଗ, ଆପଣ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ଚିତ୍ର ଆମେ ଦେଖାଉଛୁ ଯେ ଏଇ ଗୋଟିଏ ଅଞ୍ଚଳରେ ବର୍ତ୍ତମାନ ଯେହେତୁ ଏତେ ସଂଖ୍ୟାରେ ବର୍ତ୍ତମାନ ପଜିଟିଭ ବାହାରୁଛନ୍ତି, ଗୋଟେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ହେଉଛି। ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯେହେତୁ ଗୋଟିଏ ଅଞ୍ଚଳରୁ ଅଧିକ ସଂଖ୍ୟାରେ ଲୋକେ ବାହାରୁଛନ୍ତି, ତେଣୁ ବର୍ତ୍ତମାନ ଆପଣ ଦେଖିବେ ସବୁ ବିଭାଗ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଡବ୍ଲ୍ୟୁଏଚ୍ଓର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଡବ୍ଲ୍ୟୁଏଚ୍ଓର ଗୋଟେ ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ଜଣେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଡବ୍ଲ୍ୟୁଏଚ୍ଓର, ସିଏ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ଯଦି କିଛି ସମୟ ପୂର୍ବରୁ ଫେରିବା ପରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରେ, ସେ କ'ଣ ପାଇଁ ଆସିଛନ୍ତି, କ'ଣ କ'ଣ ତାଙ୍କର କାମ ରହିଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ସିଏ ମଧ୍ୟ ଯାଇଛନ୍ତି ସର୍ଭେ କରିବାକୁ, ନଜର ରଖିବାକୁ। ଆକ୍ଟିଭ ସର୍ଭେଲାନ୍ସ ଟିମ୍ରେ ସିଏ ରହିଛନ୍ତି ଡବ୍ଲ୍ୟୁଏଚ୍ଓର, ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି ଏବଂ ସିଏ ମଧ୍ୟ ଯାଇଛନ୍ତି। ଏବଂ ଆପଣ ଦେଖିବେ ଅନ୍ୟପଟେ ଅଙ୍ଗନବାଡି ଆଶାକର୍ମୀ ସେମାନେ ମଧ୍ୟ ପହଞ୍ଚିଛନ୍ତି, କାରଣ ସେମାନଙ୍କୁ ପ୍ରାଥମିକତା ଦାୟିତ୍ୱ ଦିଆଯାଇଛି। ସେମାନେ ଯାଞ୍ଚ କରିବେ, ପ୍ରତି ଘରେ ଯାଇ ପହଞ୍ଚିବେ, ସମସ୍ତଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିବେ ଏବଂ ତାପରେ ସ୍ୱାସ୍ଥ୍ୟ ବିଭାଗକୁ ତାଙ୍କର ତଥ୍ୟ ଦେବେ ଏବଂ ତାପରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆବଶ୍ୟକ ପଡ଼ିଲେ ସେମାନଙ୍କ ନମୁନା ସଂଗ୍ରହ କରିବ। ତେଣୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ହଉ ବା ବର୍ତ୍ତମାନ ଯେଉଁଭଳି ଡବ୍ଲ୍ୟୁଏଚ୍ଓର ଟିମ୍ ମଧ୍ୟ ଗୋଟେ ପହଞ୍ଚି, ତେଣୁ ସବୁ ଟିମ୍ ଯେଉଁମାନେ ରହିଛନ୍ତି ସେମାନେ ବେଶ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି କଣ୍ଟାକ୍ଟ ଟ୍ରେସିଂରେ। ଯଦି ବା ପ୍ରାୟ ସମସ୍ତ ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି, କିନ୍ତୁ ଅଧିକରୁ ଅଧିକ ମାତ୍ରାରେ ଆହୁରି କିଭଳି ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିହେବ, ଯାଞ୍ଚ କରିହେବ, ତାକୁ ଧ୍ୟାନ ଦିଆଯାଉଛି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ମଧ୍ୟକୁ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ମଧ୍ୟ ଯାଉଛନ୍ତି, ତ ସେମାନେ କେମିତି ସେଫ୍ଟି ମେଜରାନ୍ସ ରଖିବେ ତା ଉପରେ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ଦାୟିତ୍ୱ ରହୁଛି। କାରଣ ଯୋଉ ଲୋକେ ଆସିବେ, ଯଦି ସମସ୍ତେ ସେଇ ଜିନିଷରେ ହାତ ଲଗେଇବେ, କିଣାକୁଣି କରିବେ, ତାହେଲେ ମଧ୍ୟ ବିପଦ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ପ୍ରଶାସନ ବେଶ ତତ୍ପର ହେଇଯାଇଛି। ସାନିଟାଇଜ କାମ ମଧ୍ୟ ଆରମ୍ଭ ହୋଇଛି। ଦମକଳ ଗାଡ଼ି ଦ୍ୱାରା ସାନିଟାଇଜ କରାଯାଉଥିଲା ଏବଂ ବର୍ତ୍ତମାନ ମ୍ୟୁନିସିପାଲିଟି ମଧ୍ୟ ନିଜେ ସ୍ପ୍ରେ ମାଧ୍ୟମରେ ସାନିଟାଇଜ ଆରମ୍ଭ କରିଛି। ତେଣୁ କହିପାରିବା ଆମେ ଯେ ବ୍ୟବସ୍ଥା ବ୍ୟାପକ କରାଯାଉଛି ସୁରକ୍ଷା ଦୃଷ୍ଟିରୁ, ଯେହେତୁ ବର୍ତ୍ତମାନ ଗୋଟିଏ ଅଞ୍ଚଳ 11 ଜଣ ପଜିଟିଭ ବାହାରିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ କଲିକତା ଫେରନ୍ତା କଥା, ଯୋଉ ବିଷ୍ଣୁପୁରରେ ରହିଛନ୍ତି, ସିଏ ଯଦି ବା ବର୍ତ୍ତମାନ ତାଙ୍କର ଯୋଉ ଅନ୍ୟମାନଙ୍କର ଯୋଉମାନେ କଣ୍ଟାକ୍ଟ ଟ୍ରେସିଂ ପରେ ପଠାଯାଇଥିଲା, ରିପୋର୍ଟ ପଠାଯାଇଥିଲା, ସେମାନଙ୍କର ଯଦି ବା ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନି, କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ବଢ଼ାଇ ଦେଇଛି ନୀଳିଆବାଗ, ଯେହେତୁ 11 ଜଣ ଗୋଟିଏ ଅଞ୍ଚଳରୁ ଆସିଛନ୍ତି ଆଉ ସମସ୍ତେ 61 ନମ୍ବରର ସମ୍ପର୍କୀୟ ରହିଛନ୍ତି ବା ତାଙ୍କର ପଡ଼ୋଶୀ ରହିଛନ୍ତି। ତେଣୁ ନିଶ୍ଚିତ ସେଇ ଅଞ୍ଚଳ ଯୋଉମାନେ ବାସ କରୁଥିଲେ, ତାଙ୍କ ଘର ପାଖରେ ଯୋଉ ଲୋକ ରହିଥିଲେ।
ଦିନକୁ ଦିନ ବିଗିଡ଼ିବାକୁ ଲାଗୁଛି ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ଯଦିଓ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ସାନିଟାଇଜିଂ କଥା କହିବା ବା ଘର ଘର ବୁଲିକି ଆଶା ଏବଂ ଅଙ୍ଗନବାଡି କର୍ମୀ ଯେଉଁ ରହିଛନ୍ତି ସେମାନଙ୍କର ସର୍ଭେ କଥା କହିବା, ୟାରି ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି କି ବର୍ତ୍ତମାନ ବାଲେଶ୍ୱରରେ ଯେଉଁ ବଜାର ରହିଛି, ମାର୍କେଟ ରହିଛି, ତାହା କେତେ ଆକ୍ଟିଭ ରହିଛି, କେଉଁ କେଉଁ ଦୋକାନ ଖୋଲୁଛି ଏବଂ ଲୋକମାନଙ୍କୁ କେତେ ବାହାରକୁ ଯେଉଁମାନେ ବାହାରୁଛନ୍ତି ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ସେମାନଙ୍କୁ କିଭଳି ଭାବରେ ବୁଝାଯାଉଛି, ସଚେତନ କିଭଳି ଭାବରେ କରାଯାଉଛି, ତାହା ବର୍ତ୍ତମାନ ଅଧିକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି ବର୍ତ୍ତମାନ ସ୍ଥିତିରେ। ସେଟାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାରେ?
ନିଶ୍ଚିତ ସୁବିଧା ଦେଖନ୍ତୁ, ଯେଉଁ ବଜାର କଥା ଆପଣ କହିଲେ, ବଜାର ଖୋଲିବା ପାଇଁ ନିୟମ କରାଯାଇଛି। ଯଦି ବା ସକାଳ 6ରୁ ଦିନ 2 ପର୍ଯ୍ୟନ୍ତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲୁଛି, କିନ୍ତୁ ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଦେଇଛି, ଯେଉଁଭଳି ସରକାରଙ୍କ ମଧ୍ୟ ନିର୍ଦ୍ଦେଶ ଥିଲା, ତାପରେ ନିଷ୍ପତ୍ତି ଦିଆଯାଇଛି ଯେଉଁ ଇଲେକ୍ଟ୍ରିକ୍ ଦୋକାନ ରହିଛି, ଯେଉଁଗୁଡ଼ା ରିପେୟାରିଂ ଦୋକାନ ବା ଫ୍ୟାନ୍, ବଲ୍ବ ଏସବୁ ବିକ୍ରି ଦୋକାନ, ଏଗୁଡ଼ିକ ଖୋଲିବ, ମୋବାଇଲ ରିଚାର୍ଜ ଦୋକାନ ଖୋଲିବ, କିନ୍ତୁ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି ଏମାନଙ୍କ ପାଇଁ। କାରଣ ଇଲେକ୍ଟ୍ରିକ୍ ଦୋକାନ ସପ୍ତାହରେ 2 ଦିନ ଖୋଲିପାରିବେ ଏବଂ ଯେଉଁ ରହିଛି ତାଙ୍କୁ ମଧ୍ୟ ଦିଆଯାଇଛି, ସମୟ ଦିଆଯାଇଛି, କୋଉ କୋଉ ଡେଟ୍ରେ କୋଉ କୋଉ ବାରରେ ସେମାନେ ଖୋଲିବେ, ସେଥିପାଇଁ ତାଙ୍କୁ ସ୍ପେସିଫିକେସନ କରାଯାଇଛି। ଏବଂ ତା ସହିତ ଆପଣ ଦେଖିବେ ବହି ଦୋକାନକୁ ମଧ୍ୟ ଅର୍ଡର ଦିଆଯାଇଛି, କିନ୍ତୁ ବହି ଦୋକାନ ବି ମଧ୍ୟ ସପ୍ତାହରେ 2 ଦିନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ପୌରପାଳିକା ଅଞ୍ଚଳରେ ଦେଖିବେ ପେଟ୍ରୋଲ ପମ୍ପକୁ ମଧ୍ୟ ସମୟ ନିର୍ଦ୍ଧାରଣ କରାଯାଇଛି, ସକାଳ 6ରୁ ସନ୍ଧ୍ୟା 6 ଭିତରେ ହିଁ ସେମାନେ ପେଟ୍ରୋଲ ବିକ୍ରି କରିପାରିବେ, ତାପରେ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିବ। ତେଣୁ ଏସବୁ ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ, ଯାହାଫଳରେ ଅଧିକ ଗ୍ୟାଦରିଂ ହେବନି, ଅଧିକ ଲୋକ ଆସିବେନି। କିନ୍ତୁ ତାପରେ ଆପଣ ବଜାର କଥା ଯଦି କହିବେ,
ଏବଂ ବଜାର ଖୋଲିବାକୁ ନେଇକି ମଧ୍ୟ କଟକଣା ରହିଛି ଏବଂ ସାନିଟାଇଜିଂ ମଧ୍ୟ ପ୍ରତି ଘର ଘର ବୁଲି କରାଯାଉଛି, ସର୍ଭେ ମଧ୍ୟ କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି ପ୍ରଶାସନ ତରଫରୁ। ଯେହେତୁ 16ରେ ବର୍ତ୍ତମାନ ଛୁଇଁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ।